ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଖିଅ ଖୋଜା। ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ଦିଶା ସାଲିଆନଙ୍କ ଆତ୍ମହତ୍ୟାର ହେବ ସିବିଆଇ ତଦନ୍ତ। ସେପଟେ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ କ୍ରମାଗତ ତୃତୀୟ ଦିନରେ ଜେରା। ଘରୋଇ ସହାୟକ ଓ କେଶବକୁ ପଚରାଉଚରା। ଚୀନ ଭାରତ ସୀମା ମଧ୍ୟରେ ବିବାଦ ଜାରି। ଲଦାଖରେ ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ ଦୁଇଦିନିଆ ଗସ୍ତରେ ସୀମାରେ କରିବେ ସ୍ଥିତି ସମୀକ୍ଷା। ଆଜି ଦକ୍ଷିଣ ପାଙ୍ଗୋଙ୍ଗରେ ଅନୁଧ୍ୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, ସ୍ପଷ୍ଟ କଲା ଟ୍ୱିଟର। ପିଏମ୍ ନ୍ୟାସନାଲ ରିଲିଫ ପାଣ୍ଠିକୁ ଅନୁଦାନ ମାଗିଲେ ହ୍ୟାକର, ତଦନ୍ତ ଜାରି। ଦୀର୍ଘ 5 ମାସ ପରେ ଖୋଲିଲା ବାର, ହୋଟେଲ ଓ ରେଷ୍ଟୁରାଣ୍ଟ। ଏଣିକି ହୋଟେଲରେ ବସି ଖାଇପାରିବେ ଲୋକେ। ସାମାଜିକ ଦୂରତା, ସାନିଟାଇଜିଂ ଉପରେ ଗୁରୁତ୍ୱ। କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ବଗଲା ଧର୍ମଶାଳା ଜମି ହସ୍ତାନ୍ତର ପ୍ରସଙ୍ଗ, ଅନଲାଇନରେ ପିଟିସନ ଦାୟର କଲା ବିଜେପି। ପୁରୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଉପସ୍ଥିତିରେ ଦସ୍ତଖତ ସଂଗ୍ରହ ଅଭିଯାନ। ଧର୍ମଶାଳାର ବାସ୍ତବ ସ୍ଥିତି ନେଇ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ଭିଜିଲାନ୍ସ ଜାଲରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସର ଉପନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଓଡ଼ିଶା ଓ ପଣ୍ଡିଚେରୀର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 3631 ପଜିଟିଭ ଚିହ୍ନଟ। 772 ପଜିଟିଭ ସହ କ୍ରମାଗତ ଭାବେ ଟପ୍ରେ ଖୋର୍ଦ୍ଧା। କଟକରୁ 370, ମୟୂରଭଞ୍ଜରୁ 365 ସଂକ୍ରମିତ। ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଏବଂ ଦେଶରେ ବି ରେକର୍ଡ ପଜିଟିଭ। ଦିନକରେ 83,883 ଆକ୍ରାନ୍ତ ଚିହ୍ନଟ। ଆଖି ବୁଜିଲେ ଆଉ 1043 ସଂକ୍ରମିତ। ପଜିଟିଭଙ୍କ ସଂଖ୍ୟା 38.5 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା ଟପିଲା 67,300।